ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚିକିଟି ଏନ୍ଏସିର ବାସହୀନ ପରିବାର। ଚିକିଟି ଏନ୍ଏସିରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ରହିଆସୁଥିବା ବାସହୀନ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ଏହି ସମସ୍ତ ବାସିନ୍ଦା ବହୁବାର ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାରଙ୍କୁ ଭେଟି ଦାବି ଜଣାଇଥିଲେ ମଧ୍ୟ କେହି ବି ତାଙ୍କର ଦୁଃଖ ଶୁଣିବାକୁ ନାରାଜ। ଏହାକୁ ଖୁବ୍ ଶୀଘ୍ର ବିଚାର କରି ବାସହୀନଙ୍କୁ ଆବାସ ଯୋଜନାରେ ସାମିଲ କରାଇବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଚିକିଟି ଏନ୍ଏସିର ବହୁ ବାସହୀନ ପରିବାର।
ଦାବି ରହିଛି, ଆମକୁ ରହିବା ପାଇଁ ବାସ ନାହିଁ, ଗୃହ ନାହିଁ, ଆଉ ବେଶୀ ଅସୁବିଧାରେ ଚଳୁଛୁ ଆଉ ସମସ୍ତେ ଲେବର ଖଟୁଛୁ। ଦାବି ରହିଛି ଯେ ବାସଗୃହ ନାହିଁ ଆଉ ଆମକୁ ବାସଗୃହ ମିଳୁ।
ଆମର ଦାବି ରହିଛି ଆଜ୍ଞା, ଆଜି 10 ବର୍ଷ ହେଲା ତହସିଲଦାର ଓ ଏକ୍ଜିକ୍ୟୁଟିଭ ସମସ୍ତଙ୍କୁ କାଗଜପତ୍ର ଦେଉଛୁ, ହେଲେ ମଧ୍ୟ କିଛି ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି। ବାଧ୍ୟ ହେଇକି ଆମେ କଲେକ୍ଟର ଅଫିସ ଆସୁଛୁ ଦାବିପତ୍ର ଦେବା ପାଇଁ। ଆମର ଯଦି ଆଗାମୀ ଦିନ ଯଦି ନ ଶୁଣନ୍ତି, ଆମେ ରାଜରାସ୍ତା ଓହ୍ଲାଇବୁ, ଭୋଟ ବର୍ଜନ କରିବୁ। ଦାବି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, କାହିଁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି କି ବୁଝୁନାହାନ୍ତି, କିଛି ନାହିଁ। ତହସିଲଦାର ଦେଇଛୁ, ଏକ୍ଜିକ୍ୟୁଟିଭ ଦେଇଛୁ, ସବୁବାର ବାରମ୍ବାର ଯାଇଛୁ। 10 ବର୍ଷ ଭିତରେ କିଛି କିଏ ଶୁଣୁ, ମୁଁ ଲେଖିକି ଦେଇଥିଲି, ଏକ୍ଜିକ୍ୟୁଟିଭ ମୁଁ ଦେଇଛି, ଆଉ କିଏ ଶୁଣୁନାହାନ୍ତି। ସାର୍ ହଉ ଦେଖିବା କରିବା ଏମିତି କହୁଛନ୍ତି। ପରିସ୍ଥିତି ବହୁତ ଖରାପ ଆମର, ଆଉ ଚଳିବାର ବହୁତ କଷ୍ଟ। ଆଉ ମୋର ୱାଇଫ୍ ମଧ୍ୟ ହାର୍ଟ ଅପରେସନ୍ ହେଇଛନ୍ତି, ଓପନିଂ ସର୍ଜରୀ। ପୂରଣ ନହେଲେ ଆଗାମୀ ଯେ ଇଲେକ୍ସନ୍ ହେବ ତାକୁ ଭୋଟ ବର୍ଜନ କରିବୁ, ଆଉ ରୋଡ଼ ରାସ୍ତା ମଧ୍ୟ ଓହ୍ଲାଇବୁ, ବାଧ୍ୟ ହେଇକି ଓହ୍ଲାଇବୁ।
ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।